कर लो अनुभव प्रभु प्यार का। बाहों में वो बुला रहा, वो करुणा कर दया का सागर, स्नेह में सबको समा रहा। कर लो अनुभव प्रभु प्यार का, कर लो अनुभव प्रभु प्यार का, कर लो अनुभव प्रभु प्यार का। बाहों में वो बुला रहा, वो करुणा कर दया का सागर, स्नेह में सबको समा रहा, स्नेह में सबको समा रहा। आओ प्रभु शरण आओ,
प्रभु शरण आओ।
कर लो अनुभव प्रभु प्यार का। सुबह हुई जब आँख खुली तो कुछ घड़ियां कर प्रभु के नाम। सुबह हुई जब आँख खुली तो कुछ घड़ियां कर प्रभु के नाम। प्रभु किरण को हृदय में भर लो, कर लो आनंद दिव्य ललाम। प्रभु किरण को हृदय में भर लो, कर लो आनंद दिव्य ललाम। महामिलन की मंगल बेला, महामिलन की मंगल बेला, प्रभु मिलन जग मना रहा, वो करुणा कर दया का सागर, स्नेह में सबको समा रहा, स्नेह में सबको समा रहा। आओ प्रभु शरण आओ। मस्त पवन ये खिला चमन ये, दिन और ये दिन मान मिला। ये तन मन ये जीवन तुझको ईश्वर का वरदान मिला, ईश्वर का वरदान मिला। सफल करो और पाओ सफलता।
करो और पाओ सफलता। मुरली मधुर वो सुना रहा, वो करुणा कर दया का सागर, स्नेह में सबको समा रहा, स्नेह में सबको समा रहा। आओ प्रभु शरण आओ।
ଓମ୍ ଶାନ୍ତି। 20/10/2020। ଆଜିର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେ ହେଉଛ ଆଧ୍ୟାତ୍ମିକ ଏବଂ ଗୁପ୍ତ ଉଦ୍ଧାରକାରୀ ଆତ୍ମିକ ସେନା। ତୁମକୁ ସାରା ଦୁନିଆକୁ ଉଦ୍ଧାର କରିବାକୁ ହେବ। ବୁଡ଼ି ଯାଉଥିବା ନୌକାକୁ ପାରି କରିବାକୁ ହେବ। ଆଜିର ପ୍ରଶ୍ନ, ସଙ୍ଗମ ଯୁଗରେ ବାବା କେଉଁ ବିଶ୍ୱବିଦ୍ୟାଳୟ ଖୋଲୁଛନ୍ତି ଯାହାକି ସାରା କଳ୍ପରେ ନଥାଏ? ଉତ୍ତର, ରାଜତ୍ୱ ପ୍ରାପ୍ତ କରିବାର ପାଠ ପଢ଼ିବା ପାଇଁ ଗଡ୍ ଫାଦରଲି ୟୁନିଭର୍ସିଟି ଅର୍ଥାତ୍ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବା କଲେଜ ସଙ୍ଗମ ଯୁଗରେ ବାବା ହିଁ ଖୋଲୁଛନ୍ତି। ଏହିପରି ୟୁନିଭର୍ସିଟି ସାରା କଳ୍ପରେ ନଥାଏ। ଏହି ୟୁନିଭର୍ସିଟିରେ ପାଠ ପଢ଼ି ତୁମେ ଡବଲ ମୁକୁଟଧାରୀ ରାଜାମାନଙ୍କର ରାଜା ହୋଇଯାଉଛ। ଓମ୍ ଶାନ୍ତି। ମଧୁର ଆତ୍ମିକ ସନ୍ତାନମାନଙ୍କୁ ପ୍ରଥମେ ବାବା ପଚାରୁଛନ୍ତି, ଯେତେବେଳେ ଏଇଠି ଆସି ବସୁଛ ତେବେ ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଉଛ? କାହିଁକି ନା ଏଇଠି ତୁମର କୌଣସି କାମ ଧନ୍ଦା, ମିତ୍ର ସମ୍ବନ୍ଧୀ ଆଦି ମଧ୍ୟ ନାହାନ୍ତି। ତୁମେ ଏହି ବିଚାର ନେଇ ଆସୁଛ ଯେ ଆମେ ଅବିନାଶୀ ପିତାଙ୍କ ସହିତ ମିଳନ କରିବାକୁ ଯାଉଛୁ। କିଏ କହୁଛନ୍ତି? ଆତ୍ମା ଶରୀର ଦ୍ୱାରା କହୁଛି। ପାରଲୌକିକ ବାବା ଏହି ଶରୀରକୁ ଉଦ୍ଧାର ସ୍ୱରୂପ ନେଇଛନ୍ତି। ବ୍ରହ୍ମା ବାବାଙ୍କ ଦ୍ୱାରା ବୁଝାଉଛନ୍ତି। ଏହା ଥରେ ହିଁ ହୋଇଥାଏ, ଯାହା ବେହଦର ପିତା ଆସି ଶିଖାଉଛନ୍ତି। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଇଲେ ତୁମର ନୌକା ପାର ହେବ। ସମସ୍ତଙ୍କର ନୌକା ବୁଡ଼ି ଯାଇଛି। ଯିଏ ଯେତିକି ପୁରୁଷାର୍ଥ କରିବେ ସେହି ହିସାବରେ ନୌକା ପାର ହେବ। ଗାୟନ କରୁଛନ୍ତି ଯେ ହେ ମାଝି, ନୌକା ମୋର ପାରି କରିଦିଅ। ବାସ୍ତବରେ ସମସ୍ତଙ୍କୁ ନିଜ ପୁରୁଷାର୍ଥ ଆଧାରରେ ପାରି ହେବାର ଅଛି। ଯେପରି ପହଁରା ଶିଖାଇଥାନ୍ତି, ପୁଣି ଯେତେବେଳେ ଶିଖିଯାଆନ୍ତି ତେବେ ନିଜେ ହିଁ ପହଁରିଥାନ୍ତି। ଏସବୁ ସ୍ଥୂଳ ବତନର କଥା। ଏହା ହେଉଛି ଆତ୍ମିକ ଜଗତର କଥା। ତୁମେ ଜାଣିଛ ଯେ ଆତ୍ମା ଏବେ ପଙ୍କରେ ଲୋଟି ଯାଇଛି। ଏହା ସମ୍ବନ୍ଧରେ ହରିଣର ମଧ୍ୟ ଉଦାହରଣ ଦିଅନ୍ତି। ପାଣି ଭାବି ଯାଇଥିଲେ, କିନ୍ତୁ ସେଠାରେ କାଦୁଅ ଥିଲା, ତେଣୁ ପଙ୍କରେ ଛନ୍ଦି ହୋଇଗଲେ। କେବେ କେବେ ଷ୍ଟିମର, ମୋଟର ଆଦି ସବୁ ମଧ୍ୟ କାଦୁଅରେ ଦବିଯାଏ, ପୁଣି ତାକୁ ଉଦ୍ଧାର କରିଥାନ୍ତି। ସେମାନେ ସମସ୍ତେ ହେଉଛନ୍ତି ସୁରକ୍ଷା ସୈନ୍ୟ। ତୁମେ ହେଉଛ ଆତ୍ମିକ ସୈନ୍ୟ। ତୁମେ ଜାଣିଛ ଯେ ସମସ୍ତେ ମାୟାର ପଙ୍କରେ ବୁଡ଼ି ଯାଇଛନ୍ତି। ଏହାକୁ ମାୟାର ଦଲଦଲ କୁହାଯାଏ। ବାବା ଆସି ବୁଝାଉଛନ୍ତି ଯେ ଏଠାରୁ ତୁମେ କିପରି ବାହାରି ପାରିବ। ସେମାନେ ଉଦ୍ଧାର କରିଥାନ୍ତି। ଏଥିରେ ମନୁଷ୍ୟକୁ ମନୁଷ୍ୟର ସାହାଯ୍ୟ ଦରକାର ହୋଇଥାଏ। ଏଠାରେ ତ ଆତ୍ମା ପଙ୍କରେ ବୁଡ଼ି ଯାଇଛି। ବାବା ରାସ୍ତା ବତାଉଛନ୍ତି ଯେ ତୁମେ କିପରି ଏଠାରୁ ବାହାରି ପାରିବ। ତେବେ ତ ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ବତାଇ ପାରିବ। ନିଜକୁ ଏବଂ ଅନ୍ୟମାନଙ୍କୁ ରାସ୍ତା ବତାଇବାକୁ ହେବ ଯେ ତୁମର ନୌକା ଏହି ବିଷୟ ସାଗରରୁ କ୍ଷୀର ସାଗରକୁ କିପରି ଯିବ। ସତ୍ୟଯୁଗକୁ କ୍ଷୀର ସାଗର ବା ସୁଖର ସାଗର କହୁଛନ୍ତି। ଏହା ହେଉଛି ଦୁଃଖର ସାଗର।
ରାବଣ ଦୁଃଖର ସାଗରରେ ବୁଡ଼ାଉଛି। ବାବା ଆସି ସୁଖର ସାଗରକୁ ନେଇଯାଉଛନ୍ତି। ତୁମକୁ ଆତ୍ମିକ ସୁରକ୍ଷା ବାହିନୀ କୁହାଯାଉଛି। ତୁମେ ଶ୍ରୀମତ ଆଧାରରେ ସମସ୍ତଙ୍କୁ ରାସ୍ତା ଦେଖାଉଛ। ସମସ୍ତଙ୍କୁ ବୁଝାଉଛ ଯେ ଦୁଇ ଜଣ ପିତା ଅଛନ୍ତି, ଜଣେ ଶାରୀରିକ ପିତା, ଆଉ ଜଣେ ଆତ୍ମିକ ପିତା। ଲୌକିକ ପିତା ଥାଇ ମଧ୍ୟ ସମସ୍ତେ ପାରଲୌକିକ ପିତାଙ୍କୁ ମନେ ପକାନ୍ତି, କିନ୍ତୁ ତାଙ୍କୁ ବିଲକୁଲ ଜାଣନ୍ତି ନାହିଁ। ବାବା କୌଣସି ଗ୍ଲାନି କରୁନାହାନ୍ତି, କିନ୍ତୁ ଡ୍ରାମାର ରହସ୍ୟକୁ ବୁଝାଉଛନ୍ତି। ଏକଥା ମଧ୍ୟ ବୁଝିବା ପାଇଁ କହୁଛନ୍ତି ଯେ ଏହି ସମୟରେ ସବୁ ମନୁଷ୍ୟ ପାଞ୍ଚ ବିକାର ରୂପୀ ପଙ୍କରେ ବୁଡ଼ି ରହିଥିବା ଆସୁରୀ ସମ୍ପ୍ରଦାୟର ଅଟନ୍ତି। ଦୈବୀ ସମ୍ପ୍ରଦାୟଙ୍କୁ ଆସୁରୀ ସମ୍ପ୍ରଦାୟର ଲୋକେ ଯାଇ ନମସ୍କାର କରିଥାନ୍ତି, କାହିଁକି ନା ସେମାନେ ସମ୍ପୂର୍ଣ୍ଣ ନିର୍ବିକାରୀ ଅଟନ୍ତି। ସନ୍ନ୍ୟାସୀମାନଙ୍କୁ ନମସ୍କାର କରିଥାନ୍ତି। ସେମାନେ ମଧ୍ୟ ଘରଦ୍ୱାର ଛାଡ଼ି ଯାଇଛନ୍ତି, ପବିତ୍ର ରହିଥାନ୍ତି। ସନ୍ନ୍ୟାସୀ ଏବଂ ଦେବତାମାନଙ୍କ ମଧ୍ୟରେ ରାତି ଦିନର ଅନ୍ତର ରହିଛି। ଦେବତାମାନଙ୍କର ଜନ୍ମ ମଧ୍ୟ ଯୋଗବଳ ଦ୍ୱାରା ହୁଏ। ଏହି କଥାକୁ କେହି ଜାଣନ୍ତି ନାହିଁ। ସମସ୍ତେ କହନ୍ତି, ଈଶ୍ୱରଙ୍କ ଗତି ମତି ନିଆରା। ଈଶ୍ୱରଙ୍କ ଅନ୍ତ ପାଇପାରିବ ନାହିଁ। କେବଳ ଈଶ୍ୱର ବା ଭଗବାନ କହିଲେ ଏତେ ସ୍ନେହର ଅନୁଭବ ହୁଏ ନାହିଁ। ସବୁଠାରୁ ଶ୍ରେଷ୍ଠ ଅକ୍ଷର ହେଉଛି ବାବା। ମନୁଷ୍ୟ ବେହଦର ବାବାଙ୍କୁ ନ ଜାଣିବା କାରଣରୁ ଯେପରି ଅନାଥ ହୋଇଯାଇଛନ୍ତି। ମେଗାଜିନରେ ମଧ୍ୟ ବାହାରିଛି, ମନୁଷ୍ୟ କ'ଣ କୁହନ୍ତି ଏବଂ ଭଗବାନ କ'ଣ କୁହନ୍ତି। ବାବା ଗାଳି ଦେଉନାହାନ୍ତି, ସନ୍ତାନମାନଙ୍କୁ ବୁଝାଉଛନ୍ତି। କାହିଁକି ନା ବାବା ତ ସମସ୍ତଙ୍କୁ ଜାଣନ୍ତି ନା। ବୁଝାଇବା ପାଇଁ କୁହନ୍ତି, ଏମାନଙ୍କ ମଧ୍ୟରେ ଆସୁରୀ ଗୁଣ ଅଛି, ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି। ଏଠାରେ ତ ଲଢ଼େଇର ଆବଶ୍ୟକତା ନାହିଁ। ସେମାନେ ହେଉଛନ୍ତି କୌରବ ଅର୍ଥାତ୍ ଆସୁରୀ ସମ୍ପ୍ରଦାୟ। ଏହା ହେଉଛି ଦୈବୀ ସମ୍ପ୍ରଦାୟ। ବାବା ବୁଝାଉଛନ୍ତି, ମୁକ୍ତି ବା ଜୀବନ ମୁକ୍ତି ପାଇଁ ମନୁଷ୍ୟ ମନୁଷ୍ୟକୁ ରାଜଯୋଗ ଶିଖାଇବେ, ଏହା ସମ୍ଭବ ନୁହେଁ। ଏହି ସମୟରେ ବାବା ହିଁ ତୁମ୍ଭମାନଙ୍କୁ ଶିଖାଉଛନ୍ତି। ଦେହ ଅଭିମାନ, ଦେହୀ ଅଭିମାନ ମଧ୍ୟରେ ଦେଖ କେତେ ପ୍ରଭେଦ ଅଛି। ଦେହ ଅଭିମାନରେ ତୁମେ ତଳକୁ ଖସି ଆସିଛ। ବାବା ଥରେ ହିଁ ଆସି ସମସ୍ତଙ୍କୁ ଦେହୀ ଅଭିମାନୀ କରୁଛନ୍ତି। ଏପରି ନୁହେଁ ଯେ ତୁମେ ସତ୍ୟଯୁଗରେ ଦେହର ସମ୍ବନ୍ଧ ରଖିବ ନାହିଁ। ସେଠାରେ ଏହି ଜ୍ଞାନ ରହିବ ନାହିଁ ଯେ ମୁଁ ଆତ୍ମା ପରମପିତା ପରମାତ୍ମାଙ୍କର ସନ୍ତାନ। ଏହି ଜ୍ଞାନ ଏବେ ହିଁ ତୁମକୁ ମିଳୁଛି, ଯାହାକି ପ୍ରାୟଃ ଲୋପ ହୋଇଯିବ। ତୁମେ ହିଁ ଶ୍ରୀମତ ଆଧାରରେ ପ୍ରାଲବ୍ଧ ପାଉଛ। ବାବା ରାଜଯୋଗ ଶିଖାଇବା ପାଇଁ ହିଁ ଆସନ୍ତି। ଏପରି ପାଠପଢ଼ା ଆଉ କେଉଁଠି ବି ନଥାଏ। ସତ୍ୟଯୁଗରେ ଦୁଇ ମୁକୁଟଧାରୀ ଥାଆନ୍ତି। ପୁଣି ସିଙ୍ଗିଲ ତାଜ ଥିବା ରାଜାଙ୍କର ମଧ୍ୟ ରାଜ୍ୟ ଅଛି। ଏବେ ସେହି ରାଜ୍ୟ ଆଉ ନାହିଁ। ପ୍ରଜାଙ୍କର ପ୍ରଜା ଉପରେ ରାଜ୍ୟ ଚାଲିଛି। ତୁମ୍ଭେମାନେ ଏବେ ରାଜପଦ ପାଇଁ ପଢ଼ୁଛ। ଏହାକୁ ଗଡଫାଦରଲି ୟୁନିଭର୍ସିଟି କୁହାଯାଏ। ତୁମର ନାମ ମଧ୍ୟ ଲେଖା ହୋଇଛି। ସେମାନେ ଯଦିଓ ଗୀତା ପାଠଶାଳା ନାଁ ରଖୁଛନ୍ତି, ସେଠାରେ କିଏ ପଢ଼ାଉଛନ୍ତି? ଶ୍ରୀକୃଷ୍ଣ ଭଗବାନୁବାଚ ବୋଲି କହିଦେବେ। କୃଷ୍ଣ ତ ପଢ଼ାଇ ପାରିବେ ନାହିଁ, କାରଣ କୃଷ୍ଣ ତ ନିଜେ ପାଠଶାଳାକୁ ପଢ଼ିବା ପାଇଁ ଯାଆନ୍ତି। ପ୍ରିନ୍ସ ପ୍ରିନ୍ସେଜ କିପରି ସ୍କୁଲକୁ ଯାଇଥାନ୍ତି? ସେଠାର ଭାଷା ହିଁ ଅଲଗା। ଏପରି ନୁହେଁ ଯେ ସଂସ୍କୃତରେ ଗୀତା ବୋଲାଯାଉଛି। ଏଠାରେ ତ ଅନେକ ଭାଷା ରହିଛି। ଯିଏ ଯେପରି ରାଜା ହୋଇଥାନ୍ତି, ସିଏ ନିଜର ଭାଷା ବ୍ୟବହାର କରନ୍ତି। କୌଣସି ରାଜାମାନଙ୍କର ସଂସ୍କୃତ ଭାଷା ନଥାଏ।
ବାବା କୌଣସି ସଂସ୍କୃତ ଶିଖାନ୍ତି ନାହିଁ। ବାବା ତ ସତ୍ୟଯୁଗ ପାଇଁ ରାଜଯୋଗ ଶିଖାନ୍ତି। ବାବା କହନ୍ତି, କାମ ମହାଶତ୍ରୁ, ଏହା ଉପରେ ବିଜୟୀ ହୁଅ। ପ୍ରତିଜ୍ଞା କରାନ୍ତି। ଏଠାକୁ ଯିଏ ବି ଆସନ୍ତି, ତାଙ୍କୁ ପ୍ରତିଜ୍ଞା କରାଯାଏ, କାମକୁ ଜିତିଲେ ତୁମେ ଜଗତ ଜିତ ହେବ। ଏହା ହେଉଛି ମୁଖ୍ୟ ବିକାର। ଏହି ହିଂସା ଦ୍ୱାପରରୁ ଚାଲି ଆସିଛି, ଯଦ୍ୱାରା ବାମମାର୍ଗ ଆରମ୍ଭ ହେଲା। ଦେବତାମାନେ କିପରି ବାମମାର୍ଗକୁ ଯାଆନ୍ତି? ତାଙ୍କର ମଧ୍ୟ ମନ୍ଦିର ଅଛି। ସେଠାରେ ବହୁତ ବିକାରୀ ଚିତ୍ର ତିଆରି ହୋଇଛି। ବାମ ମାର୍ଗକୁ କେବେ ଗଲେ, ତାହାର କିଛି ତିଥି ତାରିଖ ତ ନାହିଁ। ସିଦ୍ଧ ହୁଏ ଯେ କାମ ଚିତାରେ ବସିବାରୁ କଳା ହୋଇଛନ୍ତି, କିନ୍ତୁ ନାମ ରୂପ ତ ବଦଳିଯାଏ ନା। କାମ ଚିତାରେ ଚଢ଼ିବା ଦ୍ୱାରା ଆଇରନ୍ ଏଜେଡ୍ ହୋଇଯାଇଛନ୍ତି। ଏବେ ତ ପାଞ୍ଚ ତତ୍ତ୍ୱ ବି ତମୋ ପ୍ରଧାନ ହୋଇଛି। ତେଣୁ ଶରୀର ମଧ୍ୟ ଏହିପରି ତମୋ ପ୍ରଧାନ ହେଉଛି। ଜନ୍ମରୁ ହିଁ କିଏ କିପରି, କିଏ କିପରି ହୋଇଯାଆନ୍ତି। ସେଠାରେ ତ ଏକଦମ ସୁନ୍ଦର ଶରୀର ରହିବ। ଏବେ ତମୋ ପ୍ରଧାନ ହେବା କାରଣରୁ ଶରୀର ମଧ୍ୟ ଏପରି ହୋଇଛି। ମନୁଷ୍ୟ ପରମାତ୍ମାଙ୍କୁ ଈଶ୍ୱର, ପ୍ରଭୁ ଆଦି ଭିନ୍ନ ଭିନ୍ନ ନାମରେ ମନେ ପକାନ୍ତି, କିନ୍ତୁ ବିଚାରା ଆତ୍ମାଙ୍କୁ ଜଣା ହିଁ ନାହିଁ। ଆତ୍ମା ନିଜ ବାପାଙ୍କୁ ମନେ ପକାଉଛି, ହେ ବାବା, ଆସି ଶାନ୍ତି ଦିଅ। ଏଇଠି ତ କର୍ମେନ୍ଦ୍ରିୟ ଦ୍ୱାରା ଅଭିନୟ କରୁଛନ୍ତି, ତେଣୁ ଶାନ୍ତି କିପରି ମିଳିବ? ଯେତେବେଳେ ଏଇ ଲକ୍ଷ୍ମୀ ନାରାୟଣଙ୍କ ରାଜ୍ୟ ଥିଲା, ସେତେବେଳେ ବିଶ୍ୱରେ ଶାନ୍ତି ଥିଲା, କିନ୍ତୁ କଳ୍ପର ଆୟୁ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ତେଣୁ ମନୁଷ୍ୟ ବିଚରା କିପରି ବୁଝିବେ? ଯେତେବେଳେ ଦେବତାମାନଙ୍କର ରାଜ୍ୟ ଥିଲା, ସେତେବେଳେ ଗୋଟିଏ ରାଜ୍ୟ, ଗୋଟିଏ ଧର୍ମ ଥିଲା। ଆଉ କୌଣସି ରାଷ୍ଟ୍ରରେ ଏପରି କହନ୍ତି ନାହିଁ ଯେ ଗୋଟିଏ ଧର୍ମ, ଗୋଟିଏ ରାଜ୍ୟ ହେଉ। ଏଠାରେ ଆତ୍ମା ଚାହୁଁଛି ଯେ ଗୋଟିଏ ରାଜ୍ୟ ହେଉ। ତୁମର ଆତ୍ମା ଜାଣୁଛି ଯେ ଏବେ ଆମେ ଗୋଟିଏ ରାଜ୍ୟ ସ୍ଥାପନ କରୁଛୁ। ଆମେ ସେଠାରେ ସାରା ବିଶ୍ୱର ମାଲିକ ହେବା। ବାବା ଆମକୁ ସବୁକିଛି ଦେଇ ଦେଉଛନ୍ତି। କେହି ମଧ୍ୟ ଆମଠାରୁ ରାଜ୍ୟ ଛଡ଼ାଇ ନେଇ ପାରିବେ ନାହିଁ। ଆମେ ସାରା ବିଶ୍ୱର ମାଲିକ ହେବୁ। ବିଶ୍ୱ ମଧ୍ୟରେ କୌଣସି ସୂକ୍ଷ୍ମବତନ, ସ୍ଥୂଳବତନ ଆସେ ନାହିଁ। ଏହି ସୃଷ୍ଟିର ଚକ୍ର ଏଇଠି ହିଁ ଘୂରିଥାଏ। ଏହାକୁ ରଚୟିତା ପିତା ହିଁ ଜାଣନ୍ତି। ଏପରି ନୁହେଁ ଯେ ବାବା ନୂଆ ଦୁନିଆ ରଚନା କରୁଛନ୍ତି। ବାବା ସଙ୍ଗମରେ ପୁରୁଣା ଦୁନିଆକୁ ନୂଆ ଦୁନିଆ କରିବାକୁ ଆସନ୍ତି। ଦୂର ଦେଶରୁ ବାବା ଆସିଛନ୍ତି। ତୁମେ ଜାଣିଛ ଯେ ନୂଆ ଦୁନିଆ ମଧ୍ୟ ତୁମ ପାଇଁ ତିଆରି ହେଉଛି। ବାବା ଆମ୍ଭମାନଙ୍କୁ ଶୃଙ୍ଗାର କରୁଛନ୍ତି। ତା ସହିତ ତୁମ ଶରୀରର ମଧ୍ୟ ଶୃଙ୍ଗାର ହୋଇଯିବ। ଆତ୍ମା ପବିତ୍ର ହେବା ଦ୍ୱାରା ପୁଣି ଶରୀର ମଧ୍ୟ ସତୋପ୍ରଧାନ ମିଳିବ। ସତୋପ୍ରଧାନ ତତ୍ତ୍ୱ ଆଧାରରେ ଶରୀର ଗଠନ ହେବ। ଦେବତାମାନଙ୍କର ସତୋପ୍ରଧାନ ଶରୀର ଥାଏ ନା, ତେଣୁ ନିତ୍ୟ ସୌନ୍ଦର୍ଯ୍ୟ ରହେ। ଧର୍ମରେ ହିଁ ଶକ୍ତି ଅଛି ବୋଲି ଗାୟନ ରହିଛି। ଏହି ଶକ୍ତି କେଉଁଠାରୁ ମିଳିଲା? ଦେବୀ ଦେବତା ଧର୍ମରୁ ହିଁ ଶକ୍ତି ମିଳେ। ଏଇ ଦେବତାମାନେ ହିଁ ସାରା ବିଶ୍ୱର ମାଲିକ ହୁଅନ୍ତି। ଆଉ କେହି ବିଶ୍ୱର ମାଲିକ ହୁଅନ୍ତି ନାହିଁ। ତୁମକୁ କେତେ ଶକ୍ତି ମିଳୁଛି? ଲେଖା ହୋଇଛି ଯେ ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନ ଶିବ ବାବା ବ୍ରହ୍ମା ଦ୍ୱାରା କରୁଛନ୍ତି। ଏହି କଥା ଦୁନିଆରେ କେହି କ'ଣ ଜାଣିଛନ୍ତି? ବାବା କହୁଛନ୍ତି, ମୁଁ ବ୍ରାହ୍ମଣ କୂଳ ସ୍ଥାପନ କରି ପୁଣି ତାଙ୍କୁ ସୂର୍ଯ୍ୟବଂଶୀ ରାଜ୍ୟକୁ ନେଇ ଆସୁଛି। ଯିଏ ଭଲ ଭାବେ ପଢ଼ନ୍ତି, ସିଏ ଉତ୍ତୀର୍ଣ୍ଣ ହୋଇ ସୂର୍ଯ୍ୟବଂଶୀରେ ଆସନ୍ତି। ଏହା ହେଉଛି ସବୁ ଜ୍ଞାନଯୁକ୍ତ କଥା। ସେମାନେ ପୁଣି ସ୍ଥୂଳ ବାଣ, ହତିଆର ଆଦି ଦେଖାଇଛନ୍ତି।
ବାଣ ଚଳାଇବା ମଧ୍ୟ ଶିଖନ୍ତି। ଛୋଟ ପିଲାମାନଙ୍କୁ ମଧ୍ୟ ବନ୍ଧୁକ ଚାଳନା ଶିଖାନ୍ତି। ତୁମର ହେଉଛି ଯୋଗରୂପୀ ବାଣ। ବାବା କହୁଛନ୍ତି, ମୋତେ ସର୍ବଦା ମନେ ପକାଇଲେ ତେବେ ତୁମର ବିକର୍ମ ବିନାଶ ହେବ। ଏଥିରେ ତ ହିଂସାର କୌଣସି କଥା ନାହିଁ। ତୁମର ପାଠପଢ଼ା ମଧ୍ୟ ଗୁପ୍ତ। ତୁମେ ହେଉଛ ଆତ୍ମ ଉଦ୍ଧାରକାରୀ ସୈନ୍ୟ। ଏହା କାହାକୁ ହେଲେ ଜଣା ନାହିଁ କି ଆତ୍ମିକ ସୈନିକ କିପରି ହୁଅନ୍ତି। ତୁମେ ହେଉଛ ଅସାଧାରଣ ଆଧ୍ୟାତ୍ମିକ ଆତ୍ମିକ ସୁରକ୍ଷା ବାହିନୀ। ସାରା ଦୁନିଆକୁ ତୁମେ ଉଦ୍ଧାର କରୁଛ। ସମସ୍ତଙ୍କର ନୌକା ବୁଡ଼ି ଯାଇଛି। ସୁନାର ଲଙ୍କା ତ କିଛି ନାହିଁ। ଏପରି ନୁହେଁ ଯେ ସୁନାର ଦ୍ୱାରିକା ତଳକୁ ଚାଲିଯାଇଛି, ତାହା ବାହାରି ଆସିବ ନା। ଦ୍ୱାରିକାରେ ଏମାନଙ୍କର ରାଜ୍ୟ ଥିଲା। ସତ୍ୟଯୁଗରେ ରାଜ୍ୟ ଥିଲା। ସତ୍ୟଯୁଗୀ ରାଜାଙ୍କର ଡ୍ରେସ୍ ହିଁ ଅଲଗା, ତ୍ରେତାର ଡ୍ରେସ୍ ଅଲଗା ଅଟେ। ଭିନ୍ନ ଭିନ୍ନ ଡ୍ରେସ୍, ଭିନ୍ନ ଭିନ୍ନ ପ୍ରଥା ପରମ୍ପରା ଥାଏ। ପ୍ରତ୍ୟେକ ରାଜାଙ୍କର ନୀତି ନିୟମ ଏବଂ ପ୍ରଥା ପରମ୍ପରା ନିଜସ୍ୱ ହୋଇଥାଏ। ସତ୍ୟଯୁଗର ନାଁ ହେଲେ ହିଁ ମନ ଖୁସି ହୋଇଯାଏ। କହନ୍ତି ମଧ୍ୟ ସ୍ୱର୍ଗ ପାରାଡାଇଜ୍, କିନ୍ତୁ ମନୁଷ୍ୟ କିଛି ବି ଜାଣନ୍ତି ନାହିଁ। ମୁଖ୍ୟ ହେଉଛି ଏହି ଦିଲୱାଡ଼ା ମନ୍ଦିର, ଅବିକଳ ତୁମର ସ୍ମୃତି ଚିହ୍ନ। ମଡେଲ ତ ସର୍ବଦା ଛୋଟ ତିଆରି କରନ୍ତି ନା। ଏହା ବିଲକୁଲ ଅବିକଳ ମଡେଲ ଅଟେ। ଶିବ ବାବା ମଧ୍ୟ ଅଛନ୍ତି, ଆଦିଦେବ ମଧ୍ୟ ଅଛନ୍ତି। ଉପରେ ବୈକୁଣ୍ଠ ଦେଖାଇଛନ୍ତି। ଶିବ ବାବା ଥିବେ ତେବେ ତ ନିଶ୍ଚୟ ରଥ ବି ଥିବ। ଆଦିଦେବ ବସିଛନ୍ତି, ଏହା ମଧ୍ୟ କାହାକୁ ହେଲେ ଜଣା ନାହିଁ। ଏହା ଶିବ ବାବାଙ୍କ ରଥ। ମହାବୀର ହିଁ ରାଜ୍ୟ ପ୍ରାପ୍ତ କରିଥାନ୍ତି। ଆତ୍ମାରେ କିପରି ଶକ୍ତି ଆସେ ତାହା ମଧ୍ୟ ତୁମେ ଏବେ ବୁଝୁଛ। ସବୁବେଳେ ନିଜକୁ ଆତ୍ମା ଭାବ। ମୁଁ ଆତ୍ମା ଶାନ୍ତିଧାମ ସୁଖଧାମରେ ନିଶ୍ଚୟ ପବିତ୍ର ହିଁ ରହିବ। ଏବେ ବୁଦ୍ଧିରେ ଆସୁଛି ଯେ ଏହା କେତେ ସହଜ କଥା। ଭାରତ ସତ୍ୟଯୁଗରେ ପବିତ୍ର ଥିଲା। ସେଠାରେ ଅପବିତ୍ର ଆତ୍ମା ରହିପାରିବେ ନାହିଁ। ଏତେ ସବୁ ପତିତ ଆତ୍ମା ଉପରକୁ କିପରି ଯିବେ? ନିଶ୍ଚୟ ପବିତ୍ର ହୋଇକରି ହିଁ ଯିବେ ନା। ପୁରୁଣା ସଂସାରକୁ ନିଆଁ ଲାଗିବ, ପୁଣି ସବୁ ଆତ୍ମା ଚାଲିଯିବେ, ବାକି ଶରୀର ରହିଯିବ। ଏହାର ସବୁ ଲକ୍ଷଣ ମଧ୍ୟ ଅଛି। ହୋଲିକାର ଅର୍ଥ କେହି କ'ଣ ବୁଝନ୍ତି? ସାରା ଦୁନିଆ ଏଥିରେ ସ୍ୱାହା ହେବାର ଅଛି। ଏହା ହେଉଛି ଜ୍ଞାନ ଯଜ୍ଞ। ଜ୍ଞାନ ଅକ୍ଷର ବାଦ ଦେଇ ବାକି ରୁଦ୍ର ଯଜ୍ଞ କହିଦିଅନ୍ତି। ବାସ୍ତବରେ ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ। ଏହା ବ୍ରାହ୍ମଣମାନଙ୍କ ଦ୍ୱାରା ହିଁ ରଚନା କରାଯାଏ। ତୁମେ ହେଉଛ ସମ୍ପୂର୍ଣ୍ଣ ସତ୍ୟ ବ୍ରାହ୍ମଣ। ପ୍ରଜାପିତା ବ୍ରହ୍ମାଙ୍କର ତ ସମସ୍ତେ ସନ୍ତାନ ଅଟନ୍ତି ନା। ବ୍ରହ୍ମାଙ୍କ ଦ୍ୱାରା ମନୁଷ୍ୟ ସୃଷ୍ଟି ରଚନା କରାଯାଏ। ବ୍ରହ୍ମାଙ୍କୁ ହିଁ ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର କୁହାଯାଏ। ଏହାଙ୍କର ବଂଶାବଳୀ ରହିଛି ନା। ଯେମିତି ଅଲଗା ଅଲଗା ରାଜବଂଶର ବଂଶାବଳୀ ରଖିଥାନ୍ତି। ତୁମର ବୁଦ୍ଧିରେ ଅଛି ଯେ ମୂଳ ବତନରେ ଆତ୍ମାମାନଙ୍କର ବଂଶାବଳୀ ବିଧିପୂର୍ବକ ରହିଥାଏ। ଶିବ ବାବା ପୁଣି ବ୍ରହ୍ମା ବିଷ୍ଣୁ ଶଙ୍କର ପୁଣି ଲକ୍ଷ୍ମୀ ନାରାୟଣ ଆଦି ହେଉଛନ୍ତି ମନୁଷ୍ୟମାନଙ୍କର ବଂଶାବଳୀ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଆତ୍ମିକ ସୁରକ୍ଷା ବାହିନୀ ହୋଇ ନିଜକୁ ଏବଂ ସମସ୍ତଙ୍କୁ ସଠିକ ରାସ୍ତା ଦେଖାଇବାକୁ ହେବ। ସାରା ଦୁନିଆକୁ ବିଷୟ ସାଗରରୁ ଉଦ୍ଧାର କରିବା ପାଇଁ ବାବାଙ୍କର ସମ୍ପୂର୍ଣ୍ଣ ସାହାଯ୍ୟକାରୀ ହେବାକୁ ପଡ଼ିବ। 2 ନମ୍ବର, ଜ୍ଞାନ ଯୋଗ ଆଧାରରେ ପବିତ୍ର ହୋଇ ଆତ୍ମାର ଶୃଙ୍ଗାର କରିବାକୁ ହେବ, ଶରୀରର ନୁହେଁ। ଆତ୍ମା ପବିତ୍ର ହେବା ଦ୍ୱାରା ଶରୀରର ଶୃଙ୍ଗାର ସ୍ୱତଃ ହୋଇଯିବ। ଆଜିର ବରଦାନ, ମନ ବୁଦ୍ଧିକୁ ମନ୍ମତ ଠାରୁ ମୁକ୍ତ କରି ସୂକ୍ଷ୍ମ ବତନର ଅନୁଭବ କରୁଥିବା ଡବଲ ଲାଇଟ୍ ହୁଅ। ବିସ୍ତାର, କେବଳ ସଂକଳ୍ପ ଶକ୍ତି ଅର୍ଥାତ୍ ମନ ଏବଂ ବୁଦ୍ଧିକୁ ମନମତ ଠାରୁ ସର୍ବଦା ମୁକ୍ତ ରଖ। ତେବେ ଏହିଠାରେ ରହି ମଧ୍ୟ ସୂକ୍ଷ୍ମ ବତନର ସମସ୍ତ ଦୃଶ୍ୟ ଏଭଳି ସ୍ପଷ୍ଟ ଅନୁଭବ କରିବ, ଯେପରି ଏହି ଦୁନିଆରେ ଯେକୌଣସି ଦୃଶ୍ୟକୁ ସ୍ପଷ୍ଟ ଦେଖିପାରୁଛ। ଏହିଭଳି ଅନୁଭୂତି କରିବା ପାଇଁ ନିଜ ଉପରେ କୌଣସି ବି ବୋଝ ରଖ ନାହିଁ। ସବୁ ବୋଝ ବାବାଙ୍କୁ ଦେଇ ଡବଲ ଲାଇଟ୍ ହୋଇଯାଅ। ମନବୁଦ୍ଧି ଦ୍ୱାରା ସର୍ବଦା ଶୁଦ୍ଧ ସଂକଳ୍ପର ଭୋଜନ ଗ୍ରହଣ କର। କେବେ ବି ବ୍ୟର୍ଥ ସଂକଳ୍ପ ବା ବିକଳ୍ପର ଅଶୁଦ୍ଧ ଭୋଜନ ସ୍ୱୀକାର କର ନାହିଁ। ତେବେ ବୋଝରୁ ମୁକ୍ତ ହୋଇ ଉଚ୍ଚ ସ୍ଥିତିର ଅନୁଭବ କରିପାରିବ। ଆଜିର ସ୍ଲୋଗାନ, ବ୍ୟର୍ଥକୁ ଫୁଲଷ୍ଟପ୍ ଅର୍ଥାତ୍ ବିନ୍ଦୁ ଲଗାଇ ଦିଅ ଏବଂ ଶୁଭ ଭାବନାର ଷ୍ଟକ୍ ଫୁଲ୍ କର। ଓମ୍ ଶାନ୍ତି।
कैसे करूं मैं बाबा तेरा शुक्रिया, कैसे करूं मैं बाबा तेरा शुक्रिया। झोली भर दी खुशियों से, झोली भर दी खुशियों से, सारा मेरा दुख लिया। कैसे करूं मैं बाबा तेरा शुक्रिया, कैसे करूं मैं बाबा तेरा शुक्रिया। जब भी आते हो सुख लाते हो, जब भी आते हो सुख लाते हो, फूलों से दामन भर जाते हो, जीवन मिल गया खिल गया। ओ कैसे करूं मैं बाबा तेरा शुक्रिया, कैसे करूं मैं बाबा तेरा शुक्रिया। सूक्ष्म वतन में बाबा जो बुलाए, झूला झुलाए गोदी में बैठाए। सूक्ष्म वतन में बाबा जो बुलाए, झूला झुलाए गोदी में बैठाए। सब कुछ मिल गया मिल गया। ओ कैसे करूं मैं बाबा तेरा शुक्रिया।